ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଅବଶ୍ୟ ଓଡ଼ିଆ ସଂସ୍କୃତିରେ ପରମ୍ପରା ଥାଏ, ତା ଭିତରୁ ହେଉଛି ରଜ ହେଉଛି ଅନ୍ୟତମ। ଦେନ୍ ଆମେ ବୁଲିବା ପାଇଁ ଆସିଛୁ। ଆପଣ ଜାଣିଥିବେ, ନିଆଳିର ଜଲାଲପୁରରେ ଆପଣ ପହଞ୍ଚି ଷ୍ଟେଜ୍ ଦେଖିପାରୁଥିବେ, ଅନେକ ରେଡ଼ି ଅଛନ୍ତି, ଜଜ୍ ବି ରେଡ଼ି ଅଛନ୍ତି। ଦ୍ୱିତୀୟ ଦିନ ଯେହେତୁ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ, ତା ସବୁ ରହୁଛି। ଯେଉଁ ସଂସ୍କୃତି ଯେଉଁ ବଜାୟ ରଖିଛନ୍ତି ଅତି ସୁନ୍ଦର ଭାବରେ ଏଇ ଜଲାଲପୁର ଯେଉଁ ମାଟି, ଆମକୁ ଖୁସି ଲାଗିଥିଲା ଯେହେତୁ ଆମେ କାଲି ସୋସିଆଲ ମିଡ଼ିଆରେ ଦେଖିଥିଲୁ। ଭୁବନେଶ୍ୱରରୁ ଆସିଛୁ, ଆଜି କଭର କରିବୁ, କ'ଣ ରହିଛି ଏଠି ତା ମଧ୍ୟ ଜାଣିବା। ଆଉ ଧନ୍ୟବାଦ ଦେବା ପାଇଁ ଚାହିଁବୁ ରାଜେନ୍ଦ୍ର ସାର୍, ଯେହେତୁ ଏତେ ବଡ଼ ପଦକ୍ଷେପ ନେଇଛନ୍ତି, ତା ମଧ୍ୟ ନିଆରା। ଅନେକ ସଂସ୍କୃତି ହଜିଯାଉଛି, କିନ୍ତୁ ଏଇ ଯେଉଁ ରଜ ପରମ୍ପରା ଯେଉଁ ଏକଜୁଟ ହେଇକି ଗୋଟେ ଯେଉଁ ପାଳନ କରୁଛି, ତା ମଧ୍ୟ ନିଆରା ଥାଏ। ଓଡ଼ିଆ ସଂସ୍କୃତିରେ ଅନେକ ପର୍ବ ଥାଏ। ଆମେ ଏଇଠି ବୁଲିବା, ଦୋଳି ଖେଳିବା, ନାଚ ଗୀତ ରହିବ। ଏଇ ଯେଉଁ 3 ଦିନ ଢେର ସାରା ଏନ୍ଜୟ କରିବା। ଚାଲନ୍ତୁ, ଆମେ ପଚାରିକି ବୁଝିବା ଏଠିକାର ଲୋକମାନେ ଆଉ ଏଠିକାର କଳାକାରମାନେ ଯେଉଁ ଅଛନ୍ତି, କେମିତି କ'ଣ କହୁଛନ୍ତି। ଆମ ସହିତ ଅଛନ୍ତି ଗୋଟେ ଓଡ଼ିଶାର ଜଣେ ପରିଚିତ, ତ ଓଡ଼ିଶୀରେ ଯିଏକି ଅଲରେଡ଼ି ଗୋଟେ ନାଁ କରିଛନ୍ତି। ତ ଆମ ସହିତ ଆକାଂକ୍ଷା ମ୍ୟାମ୍ ଅଛନ୍ତି। ଦେନ୍ ଆପଣଙ୍କ ପରିଚୟଟା ଆଜ୍ଞା?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଂକ୍ଷା ପଣ୍ଡା, ମୁଁ ଜଲାଲପୁର ସରପଞ୍ଚଙ୍କ ଝିଅ।
ଆଚ୍ଛା, କେମିତି ରହିଛି ଜଲାଲପୁର ମାଟି?
ଜଲାଲପୁର ମାଟି ନିହାତି ଗୋଟେ ନିଆରା। ଦୀର୍ଘ 5 ବର୍ଷ ଧରିକି ଆମେ ଏଇ ରଜ ମହୋତ୍ସବ ସେଲିବ୍ରେଟ୍ କରୁଛୁ, ଯାହାଦ୍ୱାରା ସମ୍ଭବ ହୋଇପାରିଛି ସେ ହେଉଛନ୍ତି ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ପଣ୍ଡା ଏବଂ ସରପଞ୍ଚ ମଞ୍ଜୁଲତା ପଣ୍ଡା। ତାଙ୍କରି ପିରିୟଡ଼ରୁ ଏଇ ଜିନିଷ ଆମର ଷ୍ଟାର୍ଟ ହେଇଛି, ଯାହାକି ଆମ ଓଡ଼ିଶାରେ ଏସବୁ ଲୋପ ହେଇଯାଉଛି ଦିନକୁ ଦିନ। ତ ସିଏ ଏଇ କଳା ଓ ପରମ୍ପରାକୁ ବଜାଇ ରଖିଛନ୍ତି, ସେଥିପାଇଁକି ତାଙ୍କୁ ତ ଧନ୍ୟବାଦ। ଆପଣମାନେ ଜାଣିଥିବେ, ଆମର ପ୍ରତି ବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମର ସବୁ ପ୍ରୋଗ୍ରାମ୍ ବି ରହୁଛି, ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି। ଆମର ତ ଯେମିତିକି ତାସ୍, ପୁଚି, ଝୋଟି, ମେହେନ୍ଦି, ଡାନ୍ସ କମ୍ପିଟିସନ୍, ସଙ୍ଗ କମ୍ପିଟିସନ୍ ସବୁ ରହୁଛି। ତାପରେ ରଜ ତ ଆମେ 3 ଦିନ ଧରି ସେଲିବ୍ରେଟ୍ କରୁ।
ଆଜ୍ଞା, 50 ବର୍ଷ ପୂର୍ତ୍ତି ପରେ କ'ଣ ଥିଲା, ଏବେକାର ଭିତରେ କ'ଣ ଡିଫରେନ୍ସ ରହୁଛି?
ଡିଫରେନ୍ସ ତ ବହୁତ ଅଛି। 50 ବର୍ଷ ପରେ ତ ଆମେ ଜାଣିନୁ କ'ଣ ସବୁ କ'ଣ ନାହିଁ, କାରଣ ଆମେ ତ ସେତେବେଳେ ନଥିଲୁ। ବାକି ଆମ ପିରିୟଡ଼ରେ ଆମେ ଏସବୁ ଦେଖିବାକୁ ତ ପାଉନଥିଲୁ। ଦୀର୍ଘ 5 ବର୍ଷ ଧରି ଏସବୁ ଜିନିଷ ଦେଖିବାକୁ ପାଉଛୁ ଆଉ ଏକୁ ଏନ୍ଜୟ କରୁଛୁ। ଯେହେତୁ ଏଠି ଆଉ ଝିଅ ପିଲାମାନଙ୍କୁ ଏତେ ପ୍ରାୟୋରିଟି ଦିଆଯାଉଛି, ସେଇଟା ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ତ ଜାଣିଛନ୍ତି, ରଜ ହେଉଛି ପୋଡ଼ପିଠା, ପାନ, ଦୋଳି ବିନା ଅଧୁରା। ତ ସବୁ ଜିନିଷର ଆୟୋଜନ ଆମର କରାଯାଇଛି ପିଲାମାନଙ୍କ ପାଇଁ, ମାନେ ଆମ ଝିଅମାନଙ୍କ ପାଇଁ। ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହିଁବି।
ଏଇଟା ଆଗକୁ କେମିତି ଚାଲିଥିବେ ଜଲାଲପୁର?
ହଁ, ନିଶ୍ଚିତ। ମୁଁ ତ ଚାହିଁବି ଏଇଟା ଥରେ ଷ୍ଟାର୍ଟ ହେଇଛି ମାନେ ନିଶ୍ଚିନ୍ତ ଆଗକୁ ବଢ଼ିବ ଏଇଟା। ଯେହେତୁ ଆମର ରାଜେନ୍ଦ୍ର ପ୍ରସାଦ ପଣ୍ଡା, ଯାହା କହୁଛନ୍ତି ମୋ ପ୍ରିୟର ବଡ଼ ବାପା, ଜାରି କରିଛନ୍ତି ମାନେ ଆଗକୁ ନିଶ୍ଚିନ୍ତ ଏମିତି ଚାଲିବ ହିଁ। ଆଉ ଏଟାକୁ ବନ୍ଦ ହେବାର କିଛି ସମ୍ଭାବନା ନାହିଁ। କେତେ ସରପଞ୍ଚ ଆସିବେ, କେତେ ସରପଞ୍ଚ ଯିବେ, କିନ୍ତୁ ଆମର ଏଇ ପ୍ରୋଗ୍ରାମଟା ଆମେ କରିବୁ।
ଆଚ୍ଛା, ବହୁତ ଭଲ କଥା। ଆପଣ ଦେଖୁଥିଲେ, ଆମେ ପଚାରିକି ବୁଝୁଥିଲୁ। ଯାହା ବି ହଉ, ଏଇଠି ଅନେକ ସାରା ପିଲାମାନେ ଅଛନ୍ତି, ଦେଖିପାରୁଥିବେ କେତେ ଖୁସି ଅଛନ୍ତି, ତା ମଧ୍ୟ ଆପଣ ଦେଖିପାରୁଥିବେ। ଯାହା ବି କହିଲେ, ଓଡ଼ିଆ ସଂସ୍କୃତିରେ ଏଇ ଯେଉଁ ପରମ୍ପରା ରହିଛି ପିଲାମାନଙ୍କର, ତ ଆହୁରି ଅନେକ ସାରା ରହିଛନ୍ତି। ସାରା ପରମ୍ପରା ଥାଏ। ଆମ ସହିତ ଜଣେ ଗୁରୁଜନ ଅଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ। ଯେହେତୁ ହାପି ରଜ, କେମିତି ଅଛନ୍ତି?
ନାଇଁ, ବହୁତ ଭଲ। ଏ ଯେଉଁ କଳାଟି ଆମର ବୁଡ଼ି ଯାଉଥିଲା,
ରେକର୍ଡ଼ିଂ ଚାଲିଛି ଆଜ୍ଞା।
ଏ ଯେଉଁ କଳାଟି ବୁଡ଼ି ଯାଉଥିଲା, ଏ ଯେଉଁ ମହୋତ୍ସବଟି ବୁଡ଼ି ଯାଉଥିଲା ଆଜ୍ଞା, ରଜ ବୋଲି ଲୋକ କିଛି ଜାଣୁନଥିଲେ। ଦୀର୍ଘ ଯଦି 20 ବର୍ଷ ତଳକୁ ଖସିଯିବା, 30 ବର୍ଷ ତଳକୁ ଖସିଯିବା, ଏ କିଛିଟା ଅଂଶରେ ଥିଲା। କିନ୍ତୁ ତା ପରଠାରୁ 2022 ମସିହା ଠାରୁ ଏ ଯେଉଁ ରାଜେନ୍ଦ୍ର ପଣ୍ଡା ମାଧ୍ୟମରେ ଓଡ଼ିଶାର ପ୍ରବକ୍ତା ଏ ରାଜେନ୍ଦ୍ର ପଣ୍ଡା ବିଜେପିର ସେ ଆରମ୍ଭ କଲେ। ସେଇଦିନ ଠାରୁ 22 ଠାରୁ ଆସି 26 ମସିହା ହେଇଗଲା, 2026। ଏ ରଜ ମହୋତ୍ସବ 4 ବର୍ଷ ବିତି ଯାଇଥିଲେ ମଧ୍ୟ ପଞ୍ଚମ ବର୍ଷ ଆରମ୍ଭ ହେଇଛି ବହୁତ ଶାନ୍ତି ଶୃଙ୍ଖଳା ଭାବରେ। ଏଠି ଏତେ ଜନଗହଳି, ଏ ଇତିହାସ ପୀଠ, ଏ ହେଉଛି ରାମେଶ୍ୱର ବିଦ୍ୟାପୀଠ, ଭଗବତ ପୀଠ ଏ ଜଲାଲପୁର। ଏ ଜଲାଲପୁରର ଐତିହାସିକ ସ୍ଥାନ। ତେଣୁ ଏଠି ଏ ରଜ ମହୋତ୍ସବ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ହେଉଛି ଏବଂ ଲୋକମାନେ ବହୁତ ଉପଲବ୍ଧି କରୁଛନ୍ତି ଏବଂ ଅନୁଭବ କରୁଛନ୍ତି, ଅନୁତାପ ମଧ୍ୟ କରୁଛନ୍ତି। ତେଣୁକରି ଆଜ୍ଞା, ଆମେ ବହୁତ ବହୁତ ଖୁସି ଅଛୁ।
ଖୁସି ଅଛନ୍ତି?
ଏ ଖୁସିଟା ଯେମିତି ସଦାଦିନ ପାଇଁ ବଜାୟ ରହିବ, ତେଣୁ ଆମେ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ ଯେ କି ରାଜେନ୍ଦ୍ର ପଣ୍ଡାକୁ ସେହିପରି ଭାବରେ ଭଗବାନ ଘଣ୍ଟ ଘୋଡ଼େଇ
ଆଜ୍ଞା, ଆଉ ଯାହା ବି ହଉ, ଭାଇ କହୁଥିଲେ, ଭଲ କଥା କହୁଥିଲେ, କାରଣ ଓଡ଼ିଆ ସଂସ୍କୃତିରେ ଯେତେବେଳେ ବଜାୟ ରଖିଛନ୍ତି, ତା ମଧ୍ୟ ନିଆରା। ତ ଖୁସି ଲାଗୁଛି, ଜଲାଲପୁର ମାଟି ଆସିଥିଲୁ, ଜଲାଲପୁର ରଜ ଦେଖିଲୁ, ଜଲାଲପୁର ଏତେ ସୁନ୍ଦର ଆୟୋଜନ କରିଛି, ତା ମଧ୍ୟ ନିଆରା। ଆଉ ଅନେକ ସାରା ଲୋକମାନେ ଅଛନ୍ତି, ତାଙ୍କଠୁ ମଧ୍ୟ କିଛି ବାଇଟ୍ ଦେବା। ଆଜ୍ଞା, କ'ଣ କହିବେ?
ପୋଡ଼ପିଠା, ରଜ ପାନ।
ଆଜ୍ଞା, ମୋ ନାଁ ହେଉଛି ସୋମନାଥ ମହାନ୍ତି। ଆଜ୍ଞା, ଏଇ ମାଟିର ସନ୍ତାନ, ଯେଉଁ ମାଟି ଉପରେ ମୁଁ ଠିଆ ହେଇଛି, ଛୋଟ ଦିନ ଠାରୁ ମୁଁ ବହୁତ ଏ ଆମ୍ବ ଗଛ ଏଠାଇ ଜଙ୍ଗଲ ଥିଲା, କିନ୍ତୁ ପିଲା, ବୟସ୍କ ଲୋକ, ବୟସ୍କ ଲେଡ଼ିସ୍ ସମସ୍ତେ ଦୋଳି ବାନ୍ଧି ଖେଳୁଥିଲେ। କିନ୍ତୁ ଆଜି ଆମର ରାଜେନ୍ଦ୍ର ଭାଇନା, ମୁଁ ଡାକେ ବାପି ଭାଇନା ନମସ୍କାର, କିନ୍ତୁ ଆଖିରୁ ଲୁହ ବୋହି ଆସୁଛି। ଆଜି ଯେଉଁ ପେଣ୍ଡାଲ ତିଆରି କରିଛନ୍ତି, ଏମିତି ସମଗ୍ର ଦେଶରେ ଦେଖିବାକୁ ପାଇନଥିଲେ, କିନ୍ତୁ ଦେଖା ଦେଖି ଓଡ଼ିଶା ଆଜି ଜଲାଲପୁର ମାଟିକି ଦୋହଲେଇ ଦେଇଛନ୍ତି ରାଜେନ୍ଦ୍ର ଭାଇନା। ଆଜି ଯେଉଁ ପେଣ୍ଡାଲ ତିଆରି ହେଇଛି, ଇଏ ଏମିତି ଯୁଗ ବିତିବ, ଆମେ ବି ଦେହତ୍ୟାଗ କରିବୁ, କିନ୍ତୁ ଯୁଗ ବିତିବ, ଏ ପେଣ୍ଡାଲ ଏମିତି ରହିଥିବ। ରଜ ମହୋତ୍ସବର ଇଏ ସ୍ଥିତି ବଢ଼ି ଚାଲିବ, ବରଂ କମିବ ନାହିଁ। ଆଜ୍ଞା, ଏତିକି କହି ମୁଁ ବହୁତ ବହୁତ ସ୍ୱାଗତ।
ଖୁସି ଲାଗୁଛି, ଯାହା ହଉ ଭାଇଙ୍କଠୁ ବାଇକ୍ ନେଲୁ। ସମୟ ଅଭାବ ହେଲାଣି, ନିହାତି ମାତ୍ରାରେ ଯିବା। ଏମିତି ଥାଉ, ଏମିତି ଜଲାଲପୁର ମାଟି ଆଗକୁ ନେଇକି ତାର ଗୋଟେ ଇତିହାସ ରଚୁ। ଆଉ ଗୋଟେ କଥା କହିବି, ଲୋକମାନେ ଅନେକ କଥା ଭୁଲିଯିବେ, କିନ୍ତୁ ରଜ ଯେଉଁ ସଂସ୍କୃତି, ଯେତେବେଳେ ମାଟି କଥା ମନେ ରଖିବା, ତା ମଧ୍ୟ ନିଆରା ଥାଏ। ଆଉ ଆପଣମାନେ କହିବି, ଏମିତି ଏନ୍ଜୟ କରନ୍ତୁ, ଏମିତି ମାଟିକି ଭଲ ପାଆନ୍ତୁ, ନିଜ ଗାଁକୁ ଭଲ ପାଆନ୍ତୁ। ଯେତେ ବି ନାଁ କଲେ ନିଜ କଳା ସଂସ୍କୃତି କେବେ ଭୁଲନ୍ତୁ। ରହୁଛି, ନମସ୍କାର, thank you, Jay Jagannath.